ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ପୁରୀରେ ବସିଥିଲା। ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ସେ ବୈଠକରୁ। ବୈଠକ ଉପରେ ନଜର ପକାଇବା, ଯେହେତୁ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା।
ସେ ପାଇଁ ଆମେ ସମସ୍ତଙ୍କୁ ଜଣାଇବୁ କି ବିଧି କ'ଣ ଅଛି और କେମିତି ସେ ରଥଯାତ୍ରାକୁ ପରିଚାଳନା କରିବାର କଥା। ପ୍ଲସ୍ ଆମେ ଓଡ଼ିଶା ସରକାରଙ୍କ ମ୍ୟାନେଜିଂ କମିଟି ତରଫରୁ ବି ଗୋଟେ ରେଜଲ୍ୟୁସନ୍ ପାସ୍ ହେଇକରି ରିକ୍ୱେଷ୍ଟ କରାଯିବ କି ସେ ବି ବାକି ଅଲଗା ପ୍ରାନ୍ତକୁ ବି ଜଣାନ୍ତୁ। ଦ୍ୱିତୀୟ ହେଲା, ଆମର ଯାହା ସେବାୟତମାନଙ୍କ ପାଇଁ ଗୁରୁକୁଲର ଡିସ୍କସନ୍ ସବୁବେଳେ ରହିଛି, ସେଟାକୁ ଆମେ ଖୁବ୍ ଶୀଘ୍ର କେମିତି ଏଟାକୁ ଇମ୍ପ୍ଲିମେଣ୍ଟ କରିପାରିବୁ ତା ଉପରେ ଡିସ୍କସନ୍ ହେଇଛି। ତାର 10ରୁ 12 ଏକର ଜମିନକୁ ନେଇକରି ଖୁବ୍ ଶୀଘ୍ର ତାର ଆମେ ଢାଞ୍ଚା ପ୍ରସ୍ତୁତ କରିବୁ। ନେକ୍ସଟ ମ୍ୟାନେଜିଂ କମିଟିରୁ ଆମେ ତାକୁ ଡିଜାଇନ୍ ଦେବୁ ଆଉ ପ୍ଲସ୍ ତାର ଗୋଟେ ସବ୍ କମିଟି ରହିଛି, ସେ ସବ୍ କମିଟିକୁ ପ୍ରସ୍ତୁତ କରିକିରି ମ୍ୟାନେଜିଂ କମିଟିକୁ ଆଣିବୁ। ତୃତୀୟ, ଗୁରୁକୁଲର ଗୋଟେ ଆମର ଅଲଗା ଅବଜେକ୍ଟିଭ ରହିଛି। ତା ଛଡ଼ା because ସେବାୟତ ପରିବାରମାନଙ୍କର ପିଲାମାନେ ଅଲଗା ଅଲଗା ସ୍କୁଲ କଲେଜରେ ପାଠ ପଢ଼ୁଛନ୍ତି, ସେମାନଙ୍କର ଏଜୁକେସନ୍, ଶୈକ୍ଷିକ ବିକାଶ ପାଇଁ ଆମର ଗୋଟେ ସ୍କଲାରସିପ୍ ସ୍କିମ୍ କିଛି ହିସାବରେ ରହିଛି, ତାକୁ ପୁରା ରିଭାଇଜ୍ କରାଯିବ। ତାକୁ ବହୁତ ଭଲ ସ୍କଲାରସିପ୍ ସ୍କିମ୍ ହିସାବରେ ଆମେ ପ୍ରସ୍ତୁତ କରିବୁ ନେକ୍ସଟ ମ୍ୟାନେଜିଂ କମିଟିରେ, କି ଯେମିତିକି ସେବାୟତ ପରିବାରଙ୍କର ସମସ୍ତେ ପିଲାମାନେ ତାଠୁ ଗୋଟେ ଇନସେଣ୍ଟିଭ୍ ପାଇପାରିବେ, ଗୋଟେ ସ୍କଲାରସିପ୍ ପାଇପାରିବେ, ମେଧାବୃତ୍ତି ପାଇପାରିବେ। ସେଇ ହିସାବରେ ଅଧିକାରୁ ଅଧିକା ପିଲାମାନେ ଭଲ କଲେଜ ଓ ସ୍କୁଲରେ ପାଠ ପଢ଼ିପାରିବେ। ସେ ସ୍କଲାରସିପ୍ର ଗାଇଡ଼ଲାଇନ୍ ତିଆରି କରିକି ଆମେ ନେକ୍ସଟ ମିଟିଂରେ ପ୍ରସ୍ତୁତ କରିବୁ। ତାଙ୍କର ଇନ୍ ପ୍ରିନ୍ସିପାଲ୍ ଆଜି ଡିସ୍କସନ୍ ହେଇଛି। ଚତୁର୍ଥ ହେଲା କି ଆମର ମ୍ୟାନେଜିଂ କମିଟି ତରଫରୁ ଆଗରୁ 5ଟା ପ୍ରକଳ୍ପ ସରକାରଙ୍କ ପାଖରେ ପ୍ରସ୍ତୁତ କରାହେଇଥିଲା। ସେ 5ଟା ପ୍ରକଳ୍ପକୁ ଆମେ ସରକାରଙ୍କୁ ଅନୁରୋଧ କରିଛୁ କି ତାକୁ ଖୁବ୍ ଶୀଘ୍ର, ଯାହା ଆମର ଗୋଟେ ଏବେ ପୁରୀ ଐତିହ୍ୟ ନଗରୀ ହିସାବରେ ଗୋଟେ ପ୍ରୋଗ୍ରାମ ଆରମ୍ଭ କରାହେଇଛି ଅନରେବଲ୍ ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ସେ ଭିତରେ ଇନକ୍ଲୁଡ଼ କରିକିରି ତାକୁ ଗୋଟେ ଫାଷ୍ଟ ଟ୍ରାକ୍ରେ ଗୋଟେ ଇମ୍ପ୍ଲିମେଣ୍ଟେସନ୍ ପାଇଁ ଆମେ ଅନୁରୋଧ କରିବାକୁ ଯାଉଛୁ। ସେ 5ଟା ପ୍ରକଳ୍ପ ହେଲା ରଥଦାଣ୍ଡର ପ୍ରକଳ୍ପ, ତାକୁ କେମିତି ଗୋଟେ ହେରିଟେଜ୍ କରିଡର ହିସାବରେ ଡେଭଲପ୍ କରିପାରିବା, ଗୁଣ୍ଡିଚା ମନ୍ଦିରର ଯାହା ପ୍ରକଳ୍ପ ରହିଛି ସେ ପ୍ରକଳ୍ପ। ତୃତୀୟ ହେଲା ଜଗନ୍ନାଥ ବଲ୍ଲଭ ମଠ ଭିତରେ ଆମର ଗୋଟେ ପ୍ରମୋଦ ଉଦ୍ୟାନ, ଯାହା ଆମର ରେକର୍ଡ଼ ଅଫ୍ ରାଇଟ୍ ଅଛି ତା ଭିତରେ ଲେଖା ହେଇଛି, ସେ ପ୍ରମୋଦ ଉଦ୍ୟାନର ଗୋଟେ କନସେପ୍ଟ ଡେଭଲପ୍ ହେଇଛି, ତାକୁ ଫାଇନାଲ୍ କରିକିରି ତାକୁ ଇମ୍ପ୍ଲିମେଣ୍ଟେସନ୍ ଷ୍ଟେଜ୍ରେ ଆଣିବା ପାଇଁ ଗୋଟେ ପ୍ରସ୍ତୁତ କରାହେଇଥିଲା ଆଗରୁ ପରିଚାଳନା ସମିତି ତରଫରୁ, ତା ଉପରେ ଆମେ ଅନୁରୋଧ କରିବୁ। ଚତୁର୍ଥ ହେଲା ଆମର ଯାହା ମନ୍ଦିର ଚତୁଃପାର୍ଶ୍ୱରେ ଯାହା ଡେଭଲପମେଣ୍ଟ ହେବ, ସେ ପୁରା ଏକଦମ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କର ଆମର ମନ୍ଦିର और ଆମର ଯାହା କଳିଙ୍ଗା ଆର୍କିଟେକ୍ଚର ଅଛି ସେଇ ହିସାବରେ କେମିତି ଡେଭଲପ୍ ହେବ, ସେଇ ହିସାବରେ ଗୋଟେ ଗୋଟେ କିଛି କିଛି ଆମର ମ୍ୟାନେଜିଂ କମିଟିରୁ ଅଲରେଡ଼ି ସଜେସନ୍ସ ଯାଇକରି ଅଛି। ଆମେ ଅନୁରୋଧ କରିବୁ କି ସେ ସଜେସନ୍ସକୁ ନେଇକରି और ସେ ପ୍ରକଳ୍ପକୁ ଆଗକୁ ନିଆଯାଉ। और कौन सा था फिफ्थ? और ଗୋଟେ ପ୍ରକଳ୍ପ ଥିଲା। ସେ 5ଟା ପ୍ରକଳ୍ପର ଆମେ ଡିଟେଲ୍ସ ମ୍ୟାନେଜିଂ କମିଟି ତରଫରୁ ଯାହା ଡିସ୍କସନ୍ ହେଇଛି और ଥରେ ଗଭର୍ଣ୍ଣମେଣ୍ଟକୁ ପଠାଇବୁ और ଏଇ ଯାହା ଐତିହ୍ୟ ନଗରୀ ଯୋଜନାରେ ତାକୁ ଇନକ୍ଲୁଡ଼ କରିବା ପାଇଁ ଆମେ ଅନୁରୋଧ କରିବୁ।
ଆମିକସ୍ କ୍ୟୁରି ଆସୁଛନ୍ତି ଆଜି।
ତାପରେ ଆମର ଡିସ୍କସନ୍ ହେଲା ଯାହା ସୁପ୍ରିମକୋର୍ଟର ଜଜମେଣ୍ଟ ପରେ ପ୍ଲସ୍ ଯାହା ଆଇନ ଅଛି ସେଇ ହିସାବରେ ମନ୍ଦିରର କେମିତି କ'ଣ ରୋଲ୍ ରହିବ ମଠରେ, ମଠର ଗଠନରେ, ମଠର ପୁନରୁଦ୍ଧାରରେ। ସେ ପାଇଁ ଗୋଟେ, because Jagannath କଲଚରରେ, ଜଗନ୍ନାଥ ମନ୍ଦିରର ପରିଚାଳନାରେ ମଠର ସବୁବେଳେ ଗୋଟେ ଲିଙ୍କ ହେଇକରି ରହିଛି, ଗୋଟେ କମ୍ପ୍ଲିମେଣ୍ଟାରୀ ଲିଙ୍କ ହେଇକରି ରହିଛି। ସେ ଲିଙ୍କକୁ ବଜାୟ ରଖିବା ପାଇଁ, ତାକୁ ଆଗକୁ ନେବା ପାଇଁ, ସେ ସଂସ୍କୃତିକୁ ଆଗକୁ ନେବା ପାଇଁ ଗୋଟେ ମଠ ଉନ୍ନୟନ ଉପ କମିଟି ସମିତିର ଗଠନ କରିବା ପାଇଁ ଆଜି ପ୍ରସ୍ତୁତ ହେଇଛି। ସେ ଯାହା ଉପସମିତି ଅଛି ସେଟା ଡିସ୍କସନ୍ସ କରିକିରି ସବୁକୁ କୋଅର୍ଡ଼ିନେଟ୍ କରିବ ସମସ୍ତ ଷ୍ଟେକ୍ ହୋଲ୍ଡର୍ସ ସାଙ୍ଗରେ। ସେତିକି ଏଇଟା 5ଟା ପ୍ରମୁଖ ଜିନିଷଟା ଆଜି ଆମର ପରିଚାଳନା ସମିତିରେ ପାସ୍ ହେଇଛି।
ଏଇ ପ୍ରକଳ୍ପ ଗୁଡ଼ିକ ତ ସାର୍ 2-3 ବର୍ଷ ତଳର ପ୍ରକଳ୍ପ, ବର୍ତ୍ତମାନ ସୁଦ୍ଧା ତାର କାର୍ଯ୍ୟ ଆରମ୍ଭ ହେଇନି। ଆପଣ ସାର୍ ଆସିବା ପରେ ଆକୁ କେମିତି ପ୍ରୋଗ୍ରେସ କରାଯିବ ସେ ସମ୍ପର୍କରେ ସୂଚନା ଦେଲେ।
ଆପଣ ଯାହା
ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ'ଣ ନିଆଯାଇଛି?
ସେଇ ଗୁରୁତ୍ୱପୂର୍ଣ୍ଣ ଜମି ଜମା ଉପରେ ବି ଗୋଟେ ଡିସ୍କସନ୍ ହେଇଛି କି ଆମର ଜମି ଜମା ଯେତେ ଅଛି ତାର ଗୋଟେ ଲ୍ୟାଣ୍ଡ ସେଲ୍ ବଡ଼ ଆକାରରେ କରାଯାଉ।
ଜମି ଜମା ଉପରେ।
ତାକୁ GIS ମ୍ୟାପିଂର କାମ ଚାଲିଛି, ତାକି ଆମେ ଜାଣିପାରିବା କୋଉଠି କୋଉଠି ଆମର ଜମିନ ଅଛି। ତାକୁ ଡିସ୍ପୋଜାଲ୍ ପାଇଁ ଯାହା ୟୁନିଫାଇଡ଼ ପଲିସି ଥିଲା ସେଇଟା ଆସିଯାଇଛି। ସେଟାକୁ ନେଇକରି ଆମେ କେମିତି ଗୋଟେ ସିଷ୍ଟମ୍ କରିପାରିବା କି ଡିସ୍ପୋଜାଲ୍ର ପ୍ରକ୍ରିୟା ଇ ଅକ୍ସନ୍ ମାଧ୍ୟମରେ ଆରମ୍ଭ କରିହେବ, ସେ ଉପରେ ବି ଆଜି ଡିସ୍କସନ୍ ହେଇଛି।
ସାର୍, ଆଉ ଜମି ଜମା ନେଇକି ଯୋଉ ଜାଗା ଗୁଡ଼ିକ ଯେଉଁମାନଙ୍କୁ ଉଚ୍ଛେଦ କରାଯିବ, ବିସ୍ଥାପିତ।
ବିସ୍ଥାପିତ ଯେଉଁମାନେ।
ସେ ଉପରେ ଆମର ଡିସ୍କସନ୍ରେ ଗୋଟେ ହେଇଛି କି କଲେକ୍ଟରଙ୍କ ସେ କ୍ଷମତା ଅଛି, ସେ ପଲିସି ଉପରେ ଡିସ୍କସନ୍ ହେଇଛି। ଜିଲ୍ଲାପାଳ ସେ ପଲିସିକୁ ବି ପରିଚାଳନା ସମିତିକୁ ଜଣାଇଛନ୍ତି। ପରିଚାଳନା ସମିତି ବି ତାଙ୍କ ପଲିସିକୁ ମୂଳ ରୂପରେ ସରାହନା କରିଛି, ପ୍ଲସ୍ କହିଛି କି ତା ଭିତରେ ଯଦି କିଛି और ଦରକାର ଅଛି, ସେଟାକୁ ନିଶ୍ଚୟ ଜିଲ୍ଲାପାଳଙ୍କୁ ଅନୁରୋଧ କରାହେଇଛି କି ସେ ସମସ୍ତଙ୍କୁ ଶୁଣିକି ଯଦି କିଛି ଅଲଗା କିଛି ରିକ୍ୱାରମେଣ୍ଟ ରହିଯିବ, ଯଦି କିଛି ରିକ୍ୱାରମେଣ୍ଟ ରହିଯିବ, ସେ ରିକ୍ୱାରମେଣ୍ଟକୁ ବି କନସିଡର କରନ୍ତୁ ଗୋଟେ ଭଲ ହିସାବରେ।
ସାର୍, ଯେଉଁ ଲୋକମାନଙ୍କୁ ବିସ୍ଥାପିତ ହେବା ପାଇଁକା ଯେଉଁ ସାର୍ ସାର୍, ଯେଉଁ ବିସ୍ଥାପିତ ହେବେ ଯେଉଁ ଲୋକମାନେ, ଜିଲ୍ଲାପାଳ ବି ସୂଚନା ଦେଇଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଥଇଥାନ କରାଯିବ।
ଲାଷ୍ଟ ଗୋଟେ।
ଆଉ ଶ୍ରୀମନ୍ଦିର ଜାଗା ହଉ କିମ୍ବା ସରକାରୀ ଜାଗା ହଉ, ସେ ଜାଗା ମାନଙ୍କରେ ତାଙ୍କୁ ବିସ୍ଥାପିତ ମାନଙ୍କୁ ସ୍ଥାପିତ ଜାଗା ଦେବା ପାଇଁକା ନିଷ୍ପତ୍ତି ସାର୍ ଗ୍ରହଣ କରାଯାଇଛି। ତ ଶ୍ରୀମନ୍ଦିର ଯଦି ଜାଗା ଦିଆଯିବ, ତାହେଲେ ଶ୍ରୀମନ୍ଦିର ପକ୍ଷରୁ ସେଇ ଯେଉଁ ବିସ୍ଥାପିତ ମାନଙ୍କୁ ତାଙ୍କ ନାଁରେ ROR correction କରି ଦିଆଯିବ ନା ଏମିତି ମାନୁଆଲି ଦିଆଯିବ, ଯେଉଁ ଲୋକମାନେ ଭବିଷ୍ୟତରେ ପୁଣି ହଇରାଣ ହେବେ?
ସେଟା ଆମର ମୋଡାଲିଟିଜ
ବର୍ତ୍ତମାନ ସୁଦ୍ଧା ମଧ୍ୟ ଶ୍ରୀମନ୍ଦିରର ଯେଉଁ ଲୋକମାନେ ଜାଗା ଘର ଦ୍ୱାର କରି ରହିଛନ୍ତି, ସେମାନଙ୍କ ୟୁନିଫର୍ମ ପଲିସି ଅନୁସାରେ ବର୍ତ୍ତମାନ ସୁଦ୍ଧା ସମାଧାନ ବି ହେଇପାରୁନି।
ସେ ଏଟା ୟୁନିଫର୍ମ ପଲିସିର
ଅନେକ କେସ୍ ବର୍ଷ ବର୍ଷ ଧରି ତାଙ୍କୁ ଅଡ଼ି ରହୁଛି ସାର୍।
ୟୁନିଫର୍ମ ପଲିସି ଗୋଟେ ଅଲଗା କଥା ହେଲା, ରିହାବିଲିଟେସନ୍ ପଲିସି ଗୋଟେ ଅଲଗା ପୁରା ମ୍ୟାଟର, ସମ୍ପୂର୍ଣ୍ଣ ଭାବରେ ଗୋଟେ ସ୍ୱତନ୍ତ୍ର ମ୍ୟାଟର ଅଛି। ଆପଣମାନେ ଜାଣିଛନ୍ତି କି ସବୁ ଗୋଟେ ଗୋଟେ ଆଇନ ଅଛି, ଆଇନର ସମସ୍ତଙ୍କ ନିଜର ଗୋଟେ ତାଙ୍କର କ୍ଷେତ୍ର ଅଛି। ସେଇ ହିସାବରେ ଜିଲ୍ଲାପାଳଙ୍କର ଏଇଟା ଗୋଟେ କାର୍ଯ୍ୟକ୍ଷେତ୍ର ଅଛି। ସେ ଜିଲ୍ଲାପାଳ ଏଇ କାର୍ଯ୍ୟକ୍ଷେତ୍ର ପାଇଁ ତାଙ୍କ ରେଭିନ୍ୟୁ ଡିପାର୍ଟମେଣ୍ଟରୁ ଗୋଟେ ପଲିସି ବି ଆସିସାରିଛି। ପ୍ଲସ୍ ଯଦି ତା ପାଇଁ ଯାହା ବି ସପୋର୍ଟ ଦରକାର ପଡ଼ିବ, ସେଟା ନିଶ୍ଚୟ ଦିଆଯିବ। ପ୍ଲସ୍ ସେଟାକ ପ୍ରକ୍ରିୟା କ'ଣ ହେବ, କେମିତି ତାଙ୍କ ଅଧିକାର ଦିଆଯିବ, ସେ ବିଷୟରେ ଡିଟେଲ ଗାଇଡ଼ଲାଇନ୍ସ ଜିଲ୍ଲାପାଳ ପ୍ରସ୍ତୁତ କରିବେ।
ସାର୍, ଆମିକସ୍ କ୍ୟୁରିଙ୍କର ଗସ୍ତ ରହିଛି ପୁରୀ। ସାର୍, ଆମିକସ୍ କ୍ୟୁରିଙ୍କର ଗସ୍ତ ରହିଛି ପୁରୀ, ସେଥିପାଇଁ ପ୍ରସ୍ତୁତ କ'ଣ କରାଯାଇଛି ମନ୍ଦିର ପ୍ରଶାସନ?
ସେଟା ଆମର ଯାହା ଡିସ୍କସନ୍ସ ଅଛି, ଆମେ ସେମାନେ ଆଜି ସନ୍ଧ୍ୟାକୁ ଆସିକରି ପହଞ୍ଚିଲା ପରେ ଆମେ କାଲି ତାଙ୍କର କିଛି ପ୍ରୋଗ୍ରାମ, ଘଣ୍ଟାର ପ୍ରୋଗ୍ରାମ ଏଠି ଅଛି, ଆମେ ତାଙ୍କୁ ଯାହା ଯାହା ପ୍ରୋଗ୍ରାମ ଅଛି ତାକୁ ଜଣାଇବୁ।
ସାର୍, କୋଉ କୋଉ ଫୋରମ୍ ସହିତ ଆଲୋଚନା କରିବେ? Sir, କୋଉ କୋଉ
Sir, last question, sir,
ଧନ୍ୟବାଦ।
ଫୋରମ୍ ସହିତ?
last question.